ସୋ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ପାର୍ଥ ଅଫିସିଆଲରେ। ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଆମ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଆମର ଗୋଟେ ପ୍ରୋଗ୍ରାମ୍ ଅଛି, ମାନେ ଆଜି ଆମେ ଯାଉଛୁ ଦାଣ୍ଡିଆ ନାଇଟ୍। ଆମେ କହିବାରେ ମାନେ ମୁଁ ତ ଯାଉଛି ଆଉ ମୋ ସହିତ ମୋ ଫ୍ୟାମିଲି, ମାନେ ଡ୍ୟାନ୍ସ ଫ୍ୟାମିଲି, ଆମ MR crew family ଯାଉଛୁ। ସୋ ଆଜିର ଦାଣ୍ଡିଆ ନାଇଟ୍ କେମିତି କ'ଣ କଟୁଛି, ଆମେ କେମିତି ଏନ୍ଜୟ କରୁଛୁ, ଆପଣମାନେ ନିଶ୍ଚୟ ଜାଣିପାରିବେ। ସୋ କେମିତି ଜାଣିବେ? ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆମେ ଏନ୍ଜୟ କରିବୁ ଆଉ ତା ସହିତ ଆପଣମାନଙ୍କୁ ବି ଏନ୍ଜୟ କରିବୁ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଆଉ ବେଶୀ କଥା ହେବିନି, ଜଲ୍ଦି ଜଲ୍ଦି ବାହାରିଯିବା କେଉଁଠିକି ନା ଆମ ଫ୍ୟାମିଲିର କେତେଜଣ ଆମ ସାଙ୍ଗସାଥିମାନେ ଅଛନ୍ତି କେଉଁଠି ନା 6 ନମ୍ବରରେ। ସୋ 6 ନମ୍ବରକୁ ଯିବା, ତାଙ୍କ ସହିତ ଦେଖା ହେବା, ତାଙ୍କ ସହିତ ଏନ୍ଜୟ କରିବା। ତାପରେ ଆମେ ବାହାରିଯିବା କେଉଁଠି ନା ରାମ ମନ୍ଦିର ପାଖକୁ, କାହିଁକିନା ରାମ ମନ୍ଦିର ବ୍ୟାକ୍ ସାଇଡ଼୍ରେ ଯେଉଁ ପ୍ରଦର୍ଶନୀ ପଡ଼ିଆ ଅଛି, ସେଇଠି ଦାଣ୍ଡିଆ ନାଇଟ୍ ହେଉଛି। ତ ଆଉ ବେଶୀ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବାହାରିଯିବା ତାଙ୍କ ପାଖକୁ, ତାପରେ ଦେଖିବା କ'ଣ ହେଉଛି। ଆଉ ତ ବେଶୀ ଲେଟ୍ କରିବାନି, ଯିବା। ତ ଆଉ ମୁଁ ଏବେ ଫାଇନାଲି ପୁରା ବାହାରିକି ରେଡ଼ି ହେଇକି ଗାଡ଼ି ଧରିକି ବାହାରିକି ପଳେଇ ଆସିଛି। ଆଉ ଏବେ ଆମେ ଯିବା ସେମାନଙ୍କ ପାଖକୁ। ତ ସେମାନଙ୍କ ପାଖକୁ ଯାଇକି ଗାଡ଼ିଟା ତାଙ୍କ ଘରେ ରଖିଦେବା ଆଉ ଫୁଲ୍ ଏନ୍ଜୟ କରିକି ଯିବା ବାଟ ସାରା। ସୋ ଆଉ ବେଶୀ ଗପିବାନି, ଜଲ୍ଦି ଜଲ୍ଦି ବାହାରିଯିବା। ତ ଗାଇଜ୍, ଫାଇନାଲି ମୋ ଭାଇମାନଙ୍କ ପାଖରେ ଆସି ମୁଁ ପହଞ୍ଚି ଯାଇଛି। ଆଉ ଏବେ ଆମେ ଯିବା କୋଉଠି? 1 ନମ୍ବର ମାର୍କେଟ, କାହିଁକିନା ମୋ ଭାଇ ପାଇଁ ଗୋଟେ କୁର୍ତ୍ତା କିଣିବା। ଆଉ ତାପରେ ୟା ତ ଅଛି, କାଲି ଆମେ ଯାଇଥିଲୁ କିଣିବା ପାଇଁ। ତ ଆହୁରି ପିଲା ଆସିବେ, ଏବେ ଆସିନାହାନ୍ତି। ଆଉ ପୁରା ଫୁଲ୍ ରେଡ଼ି ହେଇକି ଆପଣମାନଙ୍କ ପାଖକୁ ଆସିଛୁ।
ଆଉ ଆଙ୍କ ମାମା କନଫ୍ୟୁଜ ହେଇକି ମତେ କହୁଥିଲେ କି ଝିଅ ପିଲା ଟୋନଟା ମୋର କଲ୍ ସେଇଭଳିଆ।
ଇଏ ମୋତେ କଲ୍ କରିଥିଲେ, ମୋ ମାମା ଭାବିଲେ ଗୋଟେ ଝିଅଟା ସହିତ ମୁଁ କଥା ହେଉଛି। ତ guys,
ଭିଡ଼ିଓରେ ବି ମୋର ସେଇଭଳିଆ ବୋଧେ ଟୋନଟା ଶୁଭାଯିବ ବୋଧେ।
ହଁ, ଆଉ ମାଡ଼ୁଆ।
ଚାଲ, ଚାଲ।
ତ ଏବେ ଆମେ ଯାଉଛୁ 1 ନମ୍ବର, ଭାଇଙ୍କ ପାଇଁ କୁର୍ତ୍ତା ଗୋଟେ କିଣିବା, ତାପରେ ଆସିକି ଫୁଲ୍ ଏନ୍ଜୟ କରିବା ଆଜି। ଆଉ ତ ଚାଲ, ପହଞ୍ଚିଛୁ 1 ନମ୍ବର ମାର୍କେଟରେ। ଆଉ ମୋ ଭାଇ କିଣୁଛି କୁର୍ତ୍ତା ତା ପାଇଁ, ଆଉ ସେ ବ୍ଲାକ୍ଟା ଚଏସ୍ ହେଇଛି। ତ ଦେଖାଯାଉ ସେ କିଣୁଛି କି ନାହିଁ। ଆଉ ପଇସା କାଢ଼ିଲାଣି, ତ କିଣିପାରେ ବୋଧେ।
भाई के पास बहुत पैसा है।
भाई के पास बहुत पैसा है, अंबानी को लूट लेगा। ତ ଫାଇନାଲି ଗାଇସ୍, ମୋ ଭାଇ ନେଇକି ଆସିଗଲା କୁର୍ତ୍ତା। ପଇସା ଆଣିଲା, ଉଠେଇଲା ବ୍ୟାଙ୍କରୁ, ଆଇଲା, ଦୋକାନରେ କିଣିଲା, ନବ ଏଇଟା ପିନ୍ଧିବ।
ବେଶୀ ନାଇଁ ଭାଇ, ଖାଲି କରୁଛ AI AI.
ତାପରେ Okay, ତ ଚାଲ ଯିବା। ତ ଗାଇସ୍, ଦେଖିପାରୁଥିବେ ଆମ ପଛ ଗୋଟେ 1 ନମ୍ବରର ମେଢ଼ ସଜା ହେଇଛି। ଆଉ ଗୋଟେ ପୁରା ଭିଡ଼ିଓଟେ, ଗୋଟେ ଭିଡ଼ିଓ କରିବା, ପୁରା ଭୁବନେଶ୍ୱର ବୁଲିବା, ସବୁ ଦୁର୍ଗା ପୂଜା ମେଢ଼ ଦେଖିବା। ଆଉ ତ ଏବେ ବେଶୀ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବାହାରି ଯିବା। ତ ଗାଇସ୍, ଦେଖିପାରୁଥିବେ ଆମ ସବସ୍କ୍ରାଇବର ଦେଖା ହେଇଯାଇଛନ୍ତି, ହାଏ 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 କରିଛନ୍ତି। ତ ଏତିକି ଭଲ ପାଇବା ଥାଉ ଆମ ପ୍ରତି, ଆଉ ଆଗକୁ ଆମକୁ ଏଇଭଳିଆ ବଢ଼େଇ ବଢ଼େଇ ଚାଲନ୍ତୁ। ତ ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା, ଚାଲ। ତ ଫାଇନାଲି ଗାଇସ୍, ଆମେ ସବୁ ରେଡ଼ି ହେଇଛୁ, ଦେଖିପାରୁଥିବେ ଆମ ଗେଟଅପ୍। ଆଉ ଆମ ଭିତରେ ମୋ ଭାଇଟା ଗୋଟେ ଗେଟଅପ୍ ଆସିନି ତାର, ସେ ପୁରା ଡ୍ୟାନ୍ସ ଲୁକ୍ ଆସିଛି। ଆଉ ତ କିଛି ନାହିଁ, ଚଳିବ, ଯିବା, ବହୁତ ଏନ୍ଜୟ କରିବା। ଆଉ ସେପଟୁ ଆମର ମ୍ୟାମ୍ ସାର୍ ଆସୁଛନ୍ତି, ଆହୁରି ବହୁତ ସାରା ସାଙ୍ଗମାନେ ଆସୁଛନ୍ତି। ତ
ଘୋଘା ହବ।
ଆଉ ବେଶୀ ଲେଟ୍ କରିବାନି।
ଆଉ ସବସ୍କ୍ରାଇବ କରିବ ଭାଇଙ୍କୁ ଆଉ ଲାଇକ୍ କରିକି ଯିବ ନା, ବିନା ଲାଇକ୍ରେ ତ ଜାଣିଛ କଣ ହବ।
ଆଉ ଭାଇ ବି ବ୍ଲଗ ଷ୍ଟାର୍ଟ କରିନି, କରିବ ଗଲା ବେଳକୁ।
ଆଉ ଇଏ ହେଉଛନ୍ତି ଆମର, ୟାଙ୍କ ନାଁ ହେଉଛି, ତୋ ନାଁଟା କ'ଣ? ହଁ, ସରି ଭାଇ, କିଶନ ଭାଇ।
ମତେ ଜେଡେକ୍ସ ପ୍ୟାର ସେ ଜେଡେକ୍ସ ଥଣ୍ଡର ଦାର।
ଆଉ ଇଏ ହେଉଛି ଆମ ସୁନୀଲ ଭାଇ। ତମ ଆଇଟା କ'ଣ ଭାଇ?
ସୁନୀଲ ପାଣିଗ୍ରାହୀ।
ସୁନୀଲ ପାଣିଗ୍ରାହୀ।
ଜାଣିଛନ୍ତି।
ଆଉ ଇଏ ତ ହେଉଛନ୍ତି ଆମର
ଇଣ୍ଟ୍ରୋଟା ଦେଇ ଦଉଛି, ରହୁଛି, ଛାଡ଼ିଦେ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହଉଛି ଆପଣଙ୍କର ଓଡ଼ିଆ ବ୍ଲଗର ଶୁଭଙ୍କର।
ତ guys, ଆଉ ଇଏ ଆମ ରୋହନ ଭାଇ ଏକା ଏକା ରହୁଛନ୍ତି, କାରଣ ସିଏ ଆମ ସହିତ ଗେଟଅପ୍ରେ ଆସିନାହାନ୍ତି, ସେଇଥିପାଇଁ ମନ ଦୁଃଖ କରୁଛନ୍ତି। ତ କିଛି ନାହିଁ, ଆମେ ପୁରା ଫୁଲ୍ ଏନ୍ଜୟ କରିବା। ଆଉ ସେପଟୁ ସାର୍ ମ୍ୟାମ୍ ଆସୁଛନ୍ତି, ଆହୁରି ବହୁତ ସାଙ୍ଗସାଥି ଆସୁଛନ୍ତି। ତ ଚାଲ, ଏବେ ଯିବା କୋଉଠି ନା ରାମ ମନ୍ଦିର ବ୍ୟାକ୍ ସାଇଡ଼୍ କ'ଣଟା ପ୍ରଦର୍ଶନୀ ପଡ଼ିଆକୁ। ତ ଚାଲ, ମୁଁ ଏକାଥର ଦେଖାଉଛି ଯାଇକି ସେଇଠି। ତ ଚାଲ।
ଜିନିଷ ଯୋଉ
ସୋ ଫାଇନାଲି ଗାଇସ୍, ଏବେ ଆମେ ଅଟୋରେ ଯିବୁ ରାଜଭବନ ଠାରୁ। ତ ଚାଲ।
କ୍ୟାମେରା ପୋଜିସନ
ସେପଟେ ବସି ପଡୁଛୁ, ହବନି? ଠିକ୍ ଅଛି। ତ ଭାଇ, ଆମେ ବହୁତ ଆଡ଼ଜଷ୍ଟ ଯାଉଛୁ, ତ ଆମେ ଯାଇକି ଦେଖାଉଛୁ ଜାଗା ମୁଣ୍ଡରେ। ତ ଚାଲ।
ତ ଗାଇସ୍, ଆମେ ଏବେ ଅଟୋରୁ ଓହ୍ଲେଇ ସାରିଛୁ ଆଉ ଏବେ ପ୍ଲାନିଂ କରୁଛୁ ଟିକେ ରାମ ମନ୍ଦିର ଯିବା, ବୁଲାବୁଲି କରିକି ଆସିବା। ତ ବୁଲାବୁଲି କରିକି ଆସି ସାରିଲା ପରେ ତାପରେ ଯିବା ପ୍ରଦର୍ଶନୀ ପଡ଼ିଆ। ଆଉ ସାର୍ ମ୍ୟାମ୍ ତ ଆସିନାହାନ୍ତି, ବାହାରିବେ। ତ ବାହାରିକି ଆଇଲା ପରେ ଆମେ ଯିବା ପ୍ରଦର୍ଶନୀ ପଡ଼ିଆ। ଆଉ ତ ଚାଲ, ସେ ତାର ବ୍ଲଗ୍ କରୁଛି ଆଉ ଏବେ ଯିବା ରାମ ମନ୍ଦିର। ଆଉ ଚାଲ ଚାଲ। ତ ଗାଇସ୍, ଆମ ସହିତ ଗୋଟେ ସିନ୍ ହେଇଗଲା। ଆମେ ଆସିଥିଲୁ କୋଉଠି ନା, ଆମେ ମନ୍ଦିର ଭିତରକୁ ଯିବା ପାଇଁ ଚପଲ ରଖିବାକୁ ଗଲା ବେଳକୁ ଗଲା ଇଏ ଚପଲ ରଖିବାକୁ। ସେ ଭାବିଲା ଫ୍ରିରେ ରଖିବା ପାଇଁ, ଆମ କିଷାନ ଭାଇ ଭାବିଲେ ଫ୍ରିରେ ରଖିବ। ଯାଇ ପଚାରିଲା ରଖିଦେଇଛି ଯେମିତି, ସେ କହିଲା, "ଭାଇ, ତମର କେତେ ହଳ ଚପଲ ଅଛି?" ନା, 6 ହଳ। କହିଲା, "ଭାଇ, ପଇସା ପଡ଼ୁଛି?" ହଁ, ପଇସା ପଡ଼ୁଛି। ସେଇଠୁ ଭାଇ ଚପଲ ଧରିଲା, ଉଠେଇଲା, ପଳେଇ ଆଇଲା।
ଆସିକି କୋଉଠି ରଖିଛି ଦେଖନ୍ତୁ।
ହଉ, ତ ଏମିତି ଏନ୍ଜୟ ଚାଲିଛି।
କହିଛି ମାଗଣା ମାହାଳିଆ ଯୋଉଠି ଆମେ ସେଇଠି।
ବାସ୍, ଆଉ ଏମିତି ଏନ୍ଜୟ ଚାଲିଛି। ଚାଲ, ମନ୍ଦିର ଭିତରେ ଦର୍ଶନ କରିବା ଠାକୁରଙ୍କୁ ଆଉ ତାପରେ ଯିବା ଆଉ।
ଜୟ ଜଗନ୍ନାଥ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତ ଫାଇନାଲ୍ ଗାଇସ୍, ଆମେ ମନ୍ଦିର ଭିତରୁ ଯାଇକି ଆସିସାରିଲୁଣି। ଆଉ ମନ୍ଦିର ଭିତରେ କ୍ୟାମେରା ଆଲାଉ ନଥିଲା, ସେଥିପାଇଁ ଆମେ ଭିତରକୁ କ୍ୟାମେରା ନେଇନୁ। ତ ମନ୍ଦିର ଗୋଟେ ଏମିତି ଜାଗା ଯେଉଁଟା ମାନେ ପୁରା ଶାନ୍ତି ଲାଗୁଛି, ମାନେ କିଛି କେଉଁ ସାଉଣ୍ଡ ନାହିଁ, ଖାଲି ଠାକୁରଙ୍କ ଭଜନ ଖାଲି କାନରେ ଯେଉଁଟା ବାଜୁଛି ଆଉ ବହୁତ ବଢ଼ିଆ ଲାଗୁଛି। ତ
ଖୁସି ବି ବହୁତ, ଏନ୍ଜୟମେଣ୍ଟ ଅଛି ଭାଇ, ଆସ ଥରେ ଦେଖ, ତାପରେ ଯିବ।
ନିଶ୍ଚିତ କହିବେ ଆପଣମାନେ ଭୁବନେଶ୍ୱରର ରାମ ମନ୍ଦିର, ଭୁବନେଶ୍ୱର ଯେତେବେଳେ ବି ଆସୁଛନ୍ତି ଗୋଟେ ନା ଗୋଟେ ଥର ରାମ ମନ୍ଦିର ଭିଜିଟ୍ କରନ୍ତୁ।
ବାହାରେ ଫଟୋ ଗ୍ରୁପ, ପୁରା ଗୋଟେ ଗ୍ରୁପ ଫଟୋ ନେବୁ ତ ଆପଣ।
ତ ଆମେ ଏବେ ଫଟୋ କିଛି ସୁଟ୍ କରିବୁ, ତାପରେ ବାହାରିଲେ ଆପଣଙ୍କ ପାଖକୁ ମୁଁ ଫେରୁଛି। ତ ଗାଇସ୍, ଭୋକ ଜୋରସେ ଲାଗିଥିଲା, ସେଇଥିପାଇଁ ଆମେ ପଳେଇ ଆସିଥିଲୁ। ଆମେ ଅଛୁ ତ ଏବେ ଏକାମ୍ର ହାଟ ଆଗରେ, ଯେଉଁଟାକି ପ୍ରଦର୍ଶନୀ ପଡ଼ିଆ। ତ ସେଇଠି ଗୋଟେ ମକା ଭାଇ ଦୋକାନ ଥିଲା, ସେଇଠି ଆସିଥିଲୁ ଖାଇବା ପାଇଁ। ଏଇଠି ଆମେ ତ ଏବେ ଆମ ପାଇଁ ବନା ଚାଲିଛି।
ଆସ, ଏନ୍ଜୟମେଣ୍ଟ କର, ଖାଇ ପିଇକି ଘରକୁ ଯାଅ।
ତ ଏବେ ଆମ ପାଖରେ ମକା ଅଛି, ଖାଇବା, ତାପରେ ଯିବା, ଏନ୍ଜୟ କରିବା। ଚାଲ। ତ ଗାଇସ୍, ଆମ ମକା ବନା ଚାଲିଛି, ଦେଖିପାରୁଥିବେ। ତ ଏବେ ଆମ ହାତ ପାଖକୁ ଆସିଲେ ଆମେ ଆଉ ରହିହଉନି, ବାହାରିଲା ଲାଳ ବାହାରିଲା।
ସ୍ପୁନ୍ ଗୋଟେ ରୁକ ଜରା, ସବର କର।
ତ ଖାଇଲା ବେଳେ ଆଉ ଭିଡ଼ିଓ କରିବାନି, ଖାଇସାରିକି ଭିଡ଼ିଓ କରିବା। ଆଉ ତ ଚାଲ ଆ ଗୟ।
ଗରମ।
ତ ଗାଇସ୍, ଭାଇଙ୍କର ମକା ଖାଇକି ସୁନିଲ ଆଖିରୁ ଲୁହ ବାହାରିଗଲା। ଏତେ ଟେଷ୍ଟି ଥିଲା, ଏତେ ଟେଷ୍ଟି ଥିଲା, ଏତେ ଟେଷ୍ଟି ଥିଲା, ପୁରା ଆଖିରୁ ପୁରା ଜଳ ଜଳ ଲୁହ ବାହାରିଛି ଭାଇଙ୍କ ପାଇଁ।
ନା ଭାଇ, ରାଗ ଲାଗୁନି ତାତି।
ଏଇଟା ଖୁସିରେ ଲୁହ ନା, ଖୁସିରେ ଲୁହ। କେମିତି ଲାଗୁଛି? ଚାଲେ। ତ ଫାଇନାଲି ଗାଇସ୍, ଆମେ ଜାଗା ଅନୁସାରେ ପଳେଇ ଆସିଛୁ। ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା, ତାପରେ ପୁରା ଗୋ ଗା କରିବା। ତ ଚାଲ। ଫାଇନାଲି ସାର୍ ପଳେଇ ଆସିଛନ୍ତି ଆମ ପାଖକୁ। ତ
ଚଲୋ, let's go guys.
Yeah! ତ ଇଏ ହେଉଛନ୍ତି ଆମ ସୁମନ ଭାଇ, ସୁମନ ଡ୍ୟାନ୍ସର।
ଡାନ୍ସର ନାଇଁ ଭାଇ, ମୁଁ ଲୋକାଲ ପିଲା।
ଓ ମାଇ ଗଡ୍। ତ ଇଏ ହେଉଛନ୍ତି ଆମ କୁନି ଦିଦି, ପିହୁ ଦିଦି। ଇଏ ତ ଭିତରକୁ ଏଣ୍ଟ୍ରି କରିବା ଆଉ ପୁରା ଗୋ ଗା କରିବା। ତ ଚାଲ।
କ୍ଲିୟର, ଏଠିକି ଆସିବ, ଚାଲ।
ସୋ ଗାଇସ୍, ପ୍ରୋଗ୍ରାମ୍ ସରିଲା ଏବେ। ଆଉ ଏବେ ଆମେ ବାହାରକୁ ଆସିଛୁ ଖାଇବା ପାଇଁ। ତାପରେ ଖାଇବା ପିଇବା କରିଦେଇ ଘରକୁ ଯିବା। ଆଉ କାଲି ଆପଣଙ୍କ ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ଅଛି, କାହିଁକି ନା ଆଜି କହିଦେବା ନା, ଆଜି କହିବାନି।
କାଲି।
କାଲି କହିବା।
ସରପ୍ରାଇଜ ବା।
ହଁ ଭାଇ।
ଭାଇ।
ପୁରା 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 ଜୋଶରେ ସହିତ।
ପୁରା ହାଲିଆ ହେଇଯାଇଛି। ପୁରା କେରକେରା ସେଇଠି ପୁରା ଧୂଆଁ ଧୂଆଁ କରିଦେଲୁ। ଆମ MRQ ଭାଇ ଜାଣିଛ, ଯୋଉଠିକି ଯିବ ସେ ଜାଗା ଛାଡ଼ିବନି।
MR family.
ML family.
Family ବାସ୍, ରେଡ଼ି।
MR family ଯୋଉଠିକି ଯିବ ସେଇ ଜାଗା ଧୂଆଁ ଉଡ଼େଇବ।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିବେ। ଆଉ ଏବେ ଆମେ
ଆଜିର ଭିଡ଼ିଓ ଏତିକିରେ ସମାପ୍ତ କରୁଛୁ।
ନା, ସମାପ୍ତ ହେଇନି।
ହେଇନି।
ଖାଇବା ପିଇବା ଟିକେ କରିବା।
ଏଡିଟର ତାଳି ମାରୁଛି, ଭିଡ଼ିଓ ଏଡିଟ୍ କର।
ଖାଇବା ପିଇବା ଟିକେ କରିବା। ଖାଇବା ପିଇବା ସାରିକି ତାପରେ ସିଧା ଘରକୁ ପଳେଇବା। ଆଉ ବ୍ଲଗ୍ କରିପାରିବିନି, ବହୁତ ହାଲିଆ ହେଇଗଲିଣି। ତ କାଲିର ସରପ୍ରାଇଜ୍ ଯଦି ଜାଣିବାକୁ ଚାହୁଁଛନ୍ତି ତ କାଲି ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ସୋ ରହିଲି, ଦେଖା ହେବା ଏକ ନୂଆ ଆଉ ଦମଦାର ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ take care, bye bye, love you all. ଆଉ ଜୟ ଜଗନ୍ନାଥ।
ଭାଇ, ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, କେମିତି ଭଲ ଲାଗିଲା ଭିଡ଼ିଓ। ଆଗକୁ ଆମେ ଆହୁରି ଆହୁରି ଭିଡ଼ିଓ ପଠେଇବୁ, ମାନେ ପୋଷ୍ଟ କରିବୁ। ତ ଭାଇକୁ ମୋର ସପୋର୍ଟ କର। ଆମେ ସବୁ ଭିଡ଼ିଓରେ ଆମେ ଦେବୁ। କାଲି ବି କମ୍ପିଟିସନ୍।
କାଲି ଆପଣଙ୍କ ପାଇଁ ବହୁତ ସରପ୍ରାଇଜ୍ ଅଛି, ତ ଦେଖା ହେବା କାଲି। ଆଉ ତ ରହୁଛି, ଜୟ ଜଗନ୍ନାଥ।
ରଖୁଛି।